ମାଓ ପ୍ରବଣ ଅଞ୍ଚଳରେ ଆରମ୍ଭ ହୋଇଛି ଯୁବା ବିନିମୟ କାର୍ଯ୍ୟକ୍ରମ। ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ଦ୍ୱାରା ମାଓ ପ୍ରବଣ ଅଞ୍ଚଳରେ 14ତମ ଆଦିବାସୀ ଯୁବା ବିନିମୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। 127 ବାଟାଲିୟନ ସିଆର୍ପିଏଫ୍ ଏବଂ ନେହେରୁ ଯୁବକେନ୍ଦ୍ର ଫୁଲବାଣୀ ପକ୍ଷରୁ ଅହମ୍ମଦାବାଦ, ଗୁଜୁରାଟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର 40 ଜଣ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଆସନ୍ତା 13 ତାରିଖରେ ଗୁଜୁରାଟ ଅହମ୍ମଦାବାଦ ପଠାଯିବ। ଏନେଇ ଆଜି ବାଲିଗୁଡ଼ା ସ୍ଥିତ ସଭାଗୃହଠାରେ 127 ବାଟାଲିୟନ ସିଆର୍ପିଏଫ୍ ଦ୍ୱାରା ପ୍ରତିଯୋଗୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଛି। ପ୍ରତିଯୋଗୀଙ୍କୁ 127 ବାଟାଲିୟନର କମାଣ୍ଡାଣ୍ଟ ଶ୍ରୀ ଆନନ୍ଦ କୁମାର ଓଝା, ସବ୍ କମାଣ୍ଡାଣ୍ଟ ଅଜିତ ସି ବାବୁ, ବାଲିଗୁଡ଼ା ଉପଜିଲ୍ଲାପାଳ ଶ୍ରୀ ଦୁଃଖବନ୍ଧୁ ନାୟକ ନେହୁର ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଥିଲା।
ଯେଉଁ ସିଆର୍ପିଏଫ୍ ବାଟାଲିୟନ 127 ବାଟାଲିୟନ ଅଛି, ତାଙ୍କ ତରଫରୁ ଆଜି ଦେଶରେ ଯେଉଁ 14ତମ ଆଦିବାସୀ ଯୁବ ବିନିମୟ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଏ ସ୍ଥାନୀୟ ଯୁବକମାନେ, ବିଶେଷ କରି ଆମର ତୁମୁଡ଼ିବନ୍ଧ ବ୍ଲକରୁ ଯୁବକ ଯୁବତୀମାନଙ୍କୁ ସିଆର୍ପିଏଫ୍ ତରଫରୁ ଗୁଜୁରାଟକୁ ପଠାଯାଉଛି। ତାଦ୍ୱାରା କ'ଣ ହେବ? ଆଦିବାସୀମାନଙ୍କ ମଧ୍ୟରେ ବା ଆଦିବାସୀ ଯୁବକ ଯୁବତୀମାନଙ୍କ ମଧ୍ୟରେ ଇଏ ଆମ ଅଞ୍ଚଳର ଯେଉଁ ଜାତି, ଆମ ଅଞ୍ଚଳର ଭାଷା, ଆମ ଅଞ୍ଚଳର ସଂସ୍କୃତି ପରମ୍ପରା, ଆମ ଅଞ୍ଚଳର ନୃତ୍ୟ, ଆମ ଅଞ୍ଚଳର ବିଭିନ୍ନ ଆଦିବାସୀ ପରମ୍ପରା ପ୍ରଥାକୁ ଦେଶର ଅନ୍ୟ ଅଞ୍ଚଳରେ ପହଞ୍ଚାଇ ପାରିବାର ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି, ସେଥିପାଇଁ ଆଜିର ଏଇଠି ପ୍ରାରମ୍ଭିକ କାର୍ଯ୍ୟକ୍ରମଟି ଆରମ୍ଭ କରିକି ପିଲାମାନଙ୍କୁ ଏଇଠାରୁ ଆସନ୍ତାକାଲି ସକାଳେ ସେ ଭୁବନେଶ୍ୱର ଦେଇକରି ଗୁଜୁରାଟ ପଠାଇବାକୁ ଯାଉଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଁ ଆଜି ଅତିଥି ହେଇ ଆସିଥିଲି। ତେଣୁ ନିଶ୍ଚିତ ଭାବରେ ସିଆର୍ପିଏଫ୍କୁ ମୁଁ ଧନ୍ୟବାଦ ଦେବି, ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରି ସ୍ଥାନୀୟ ଆଦିବାସୀ ଯୁବକ ଯୁବତୀମାନଙ୍କୁ ଦେଶର ଅନ୍ୟ କୋଣକୁ ଆମର ଭାଷା, ସଂସ୍କୃତି, ଆମର ପରମ୍ପରାକୁ ଉପସ୍ଥାପନ କରାଇବା ପାଇଁ ବା ତାଙ୍କଠୁ କିଛି ଶିଖିକିରି।
एक प्रोग्राम आयोजन किया था। इसके तहत 14th tribal youth exchange programme जो एमएचए की तरफ से जो आयोजन करता है, उसमें कंधमाल डिस्ट्रिक्ट सा तुमड़ीबंद ब्लॉक से 14 बच्चे को, जो ट्राइबल यूथ्स को, उसमें लेडी, गर्ल्स और बॉयज़ है, उनको इधर से हम लेके जाएंगे गुजरात में। गुजरात में इनकी कल्चरल प्रोग्राम होगा और इनकी कला का और बाकी सांस्कृतिक कार्यक्रम आदान प्रदान, बाकी जो अन्य अलग आठ स्टेटों से जो ट्राइबल स्टेट्स है, उनमें से बच्चे आ रहे हैं, इनके बीच में आदान प्रदान होगा। वो एक कार्यक्रम है। ये पहले काफ़ी दिन से पहले चल रहा है। ये 14th addition है इसकी। ये फर्स्ट फेज आज इधर से शुरू हो रहा है। ये प्रोग्राम 7 दिन का रहेगा उधर, 14 से लेकर के 22 तक।
ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।